ହବ।
ଆପଣଙ୍କ ଗାଁ ସେବା ହଉନି?
କିଏ ସେ କରୁଛି? ତୋର କିଏ ଅଛି?
କାହିଁକି, ମୋ ମାଇକିନା।
ଏ, ଟାଉଟର କୋଉଠିକାର ଘରେ ତୋ ସ୍ତ୍ରୀ ପିଲା ଟୋକାଙ୍କୁ ଧରିକି ଫିଲ୍ମ ଦେଖି ଯାଉଛି।
ଯାଉଛି?
ଆଉ?
ନାଇଁ ମୋ ସାନ୍ତେ।
ମଲା, ଆମେ ଆଖିରେ ଦେଖୁଛୁ, ଆମ ଗାଁରେ ପଚାରୁ, ଲୋକମାନଙ୍କୁ ପଚାରେ।
କଣ ଫିଲ୍ମ ଦେଖି ଯାଉଛି?
ହଁ।
ଡେଲି ଯାଉଛି?
Daily daily.
କଣ ଗାଁରେ ସେବା ବାଡ଼ି ହଉନି?
ନାଇଁ ତ, 6 ମାସ ହେଲା।
ଆରେ ଆପଣ ମିଛ କଥା କହୁଛନ୍ତି।
ଆଉ ଗାଁ ଲୋକକୁ ପଚାରେ।
ହଁ ସାନ୍ତେ, ସତରେ କଣ ମୋ ସ୍ତ୍ରୀ ଫିଲ୍ମ ଦେଖିବା ଯାଉଛି, ସେବା ବାଡ଼ି ହଉନି?
ସତ।
କହିଲେ ସତ ତ।
କଥାଟା ସତ ଆଉ।
ହେଇଥିବ ତାହେଲେ।
ଆରେ ସନା।
ସାନ୍ତେ।
ତାହେଲେ ଆମ ଗାଁ ସେବା ବାଡ଼ି କେମିତି ହବ?
ହବ ନା ଆଉ।
କେମିତି?
ଏ ସାନ୍ତେ।
ହଁ।
ଠିକ କଥା, ଏଇ ଆସିଲା ବେଳେ ମତେ ସାନ୍ତ ମାନେ କହିଲେ, ଆରେ ସନା, ତୋ ସ୍ତ୍ରୀ ଆଜିକୁ 4-5 ମାସ ହେଲା ଗାଁକୁ ଆସୁନି।
ସେ ଯାହା କରୁଛି ରେ ଗାଁଟାକୁ ସନା।
ଲୁଗାପଟା ଦିଖଣ୍ଡ ଦେଇଛନ୍ତି।
ଶୁଣୁନୁ।
ସାନ୍ତେ।
ତୋ ସ୍ତ୍ରୀ ଯାହା ବର୍ତ୍ତମାନ ସେ ଯୋଉ ସୁଭଦ୍ରା ପଇସା ପାଇଯାଇଛି, ଛାତିକି ତ ଫୁଲେଇକି ଚାଲୁଛି ରେ।
ଏ ସାନ୍ତେ।
ହଁ।
ହେଇଥିବ ତ ଆଉ।
ହଁ, ଆମ ଗାଁ କେମିତି ସେବା ବାଡ଼ି ହବ କହିଲୁ?
ସେବା ବାଡ଼ି ହବ ନା ଆଉ।
କେମିତି?
କାହିଁ, ସେ ଆସିଲେ କରିବ।
ସିଏ ଆଉ ଆସିବନି।
ଆସିବ।
ନା।
ନା, ଆସିବ ନା।
ନାଇଁ ବା, ସେଟା ମାଝି ପଇସା ପାଇଛି, ଏଇନୁ କାହାକୁ ଖାତିରି ନାହିଁ ଆଉ।
ଏ ସାନ୍ତେ, ପଇସା ଆଇଲାଣି କି?
ଆସିଛି, ଆସିଛି।
ନାଇଁ, ଆସିନି।
ଆସିଲାଣି, କେତେ ଜଣଙ୍କର ଆସିଲାଣି ଆଉ।
ବା ଗୋଟେ ଛାଡ଼ିଛି।
ଆରେ ସନା।
ସାନ୍ତେ।
ଏଟା ସବୁ କଣ ଆଣିଥିଲୁ ରେ?
ସାନ୍ତେ, ଲୁଗାପଟା ଦିଖଣ୍ଡ ଆଣିଛୁ ନା, ସାଙ୍ଗମାନେ କହିଲେ ତୋ ସ୍ତ୍ରୀ ଆସୁନି।
ହଁ।
ଲୁଗାପଟା ଦିଖଣ୍ଡ ନେଇଯା।
ଏ ଚଢ଼ିଆ ଗ୍ରାମବାସୀଙ୍କର ଲୁଗାପଟା ଆଣିଛୁ?
ହଁ।
ତାହେଲେ କାଚିବୁ କହୁଛୁ?
ସାନ୍ତେ, କାଚିଦେବି।
ହଉ, କାଟେ।
ସେ ମାଇକିନା ଆସୁ, କୁଆଡ଼େ ଯାଇଛି, ମୁଁ ଟିକେ କଥା ଟିକେ ତାକୁ ଦେଇଦେବି ଆଉ।
ହଉ, କାଟେ। ଆରେ ସନା।
ସାନ୍ତେ।
କଣ ଲୁଗା କାଚୁଥିଲୁ, କଣ ଡିଆଁ ମାରିକି ପଳଉଛୁ ରେ?
ସାନ୍ତେ।
ହଁ।
ମୁଁ ତ ଦେଖିକି ଆଇଲି।
ହଁ।
ତା ଭିତରେ କଣ ଅଛି ଆଉ।
ସାପ ଅଛି କି ଆଉ?
ସାନ୍ତେ।
ସାପ ଘରକା ଅଛନ୍ତି କି?
ସାନ୍ତେ, ଦେଖିଲେ ଜଣା ପଡେ।
ଦେଖି, ଦେଖିଲୁ।
ସାନ୍ତେ।
ହଁ।
ଡର ଲାଗୁଛି, ଦେଖେଇଦେବି ତାହେଲେ।
ଦେଖିଲୁ, ଦେଖି। ଆରେ ସନା।
ସାନ୍ତେ।
ଆରେ ଏଇଟା କଣ କିରେ?
ସାନ୍ତେ।
ହଁ।
ଗଲା ମୋ ମାନ ସମ୍ମାନ ଆଉ।
ଆରେ ଏଇଟା କଣ ନା ତୋ ମାନ ସମ୍ମାନ ପଡେ? ଏଇଟା ଟେକିକି ଦେଖେଇଲୁ, ଟେକିକି ଦେଖେଇଲୁ, ଦେଖି।
ଏ ସାନ୍ତେ।
ହଁ।
ନାଇଁ, ହବନି ଆଉ।
ହଁ।
ଆଉ ଧରିବି, ଥରେ ଧରିଛି, ଆଉ ଧରିବି।
କଣ ଗୋଟେ ଭୁଲରେ ପଳେଇ ଆସିବ ବୋଧେ ଆଉ।
ସାନ୍ତେ।
ହଁ।
ଭାଇ, ଏଇ କାମ ସିନା ମାଇପ ଲୋକ କରିବା କଥା।
ଓହୋ ହୋ ହୋ।
ଶାଳୀ ମାଇକିନା ଯୋଗୁ ସେ ଦଶା ମୁଁ ଭୋଗୁଛି।
ତୁ ତୋ ଭାଗ୍ୟ ଖରାପରେ।
ସାନ୍ତେ।
ହଁ।
ହଉ,
ତୋ ଭାଗ୍ୟ ଖରାପ ପଡିଗଲା, ଶନି ଦଶା ତୋତେ ପଡିଛି।
ଆଉ ପଡିଛ ତ ସେଇଆ, ଆଉ କଣ।
ହଁ।
ସାନ୍ତେ।
ସନାରେ।
ସାନ୍ତେ।
ସେଟା କହିଲେ ନ ସରେ।
କଣ ସାନ୍ତେ ହେଇଛି?
ଆରେ ମୁଁ ଆସିଲା ବେଳେ ଯୋଉ ଚଢେଇଆ ପରି ଛକ ନାହିଁ, ଯୋଉ ଧରମ ଭାଇ ସାଙ୍ଗରେ କାନ୍ଧରେ ହାତ ପକେଇ ଯୋଉ ଭଳିଆ ଷ୍ଟାଇଲ ମାରି ଯାଉଛି, ତୁ ଦେଖିଲେ ତୋ କପାଳ ଫାଟିଯିବ ରେ ସନା।
ହଁ। ହଁ। ଏ ସାନ୍ତେ, ଆପଣ ମିଛ କଥା, ମୋ ସ୍ତ୍ରୀ ପରା ମତେ ନ କହିକି ଏକ ଯିବନି।
ଏକ ଯିବନି?
ନାଇଁ।
ସେ ପଚାରେ, ସେ ବାଇକରେ ଯୋଉ ଭାଇ ବସୁଛନ୍ତି, ସେ କେତେ ଥର ନେଇକି ଯାଇଛନ୍ତି?
ହଁ, ଆଉ ମୋରି ଘାସ କେତେ ଥର ନେଇଛ? ଆଉ ମୋ ସ୍ତ୍ରୀ କେତେ ଥର ତମେ ଫିଲ୍ମ ହଲକୁ ନେଇଛ?
ତିନି ଥର।
ନାଇଁ, ସେ ନେଇନାହାନ୍ତି, କିଛି କହିପାରିବେନି।
କହିଲେ?
ନା, କିଛି ତ କହୁନାହାନ୍ତି ଆଉ।
କଣ କହିଲେ ନ ସରେ, କଣ କହିବି?
ସେ
କାନ୍ଧରେ ଭ୍ୟାନିଟି ପକେଇ, କଳା ଗଗଲେସ ମାରି, ବାଳ ଛାଟି, ସେ ଯୋଉ ଷ୍ଟାଇଲ ମାରିକି ଯାଉଛି, ଛି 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 ଛି, କହିଲେ ନ ସରେ।
ଆଉ ସତରେ।
କପାଳ ଏତେ ବଡ ଫଟରେ ସନା, କପାଳ ଏତେ ବଡ ଫଟା।
ଦିଏ। କପାଳ ତ ବଡ଼ ଫଟାରେ କନ୍ୟା, କପାଳ ତ ବଡ଼ ଫଟା।
ସାନ୍ତେ।
ହଁ।
ସାନ୍ତେ, ଏଇଟା ତାର ଦୋଷ ନୁହଁ।
ଆଉ?
ମୁଁ ସେ ତା ଉପରେ ମିଛକୁ ରାଗୁଛି।
ଆଉ କାହାର ଦୋଷ କହିଲୁ?
ଏ ସାନ୍ତେ।
ହଁ।
ଏଇ ଯୋଉ ସିଲଟ।
ସିଲଟ?
ହଁ।
ଆରେ ସିଲଟ କଣ?
ଫେଡା ମୋବାଇଲ।
ଓହୋ, ଫାଡ଼ିଆ ମୋବାଇଲ।
ସାନ୍ତେ।
ହଁ।
ଯାହାକୁ ତ ଦେଖିବୁ ଖାଲି। ସାନ୍ତେ। ଏଇ ଯୋଉ ଟିପ ମରା ଘୋଷରା, ସେଇ ମୋବାଇଲ ତ ତାକୁ କାଳ କରିଛି।
ହଁ।
ଆଉ ଆଜି ଆସୁ ସେ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ସାନ୍ତେ। ଏଇଠି ପଇଲା ଡେର। ସାନ୍ତେ। ଯାଉ ଯିବି। ସାନ୍ତେ, ଆସିଲା ବେଳେ କଲିକତାରୁ ଫେରିଲା ବେଳେ ଗୋଟେ ବାକାଡ଼ି ଆଣିଥିଲି।
ଆଣିଥିଲୁ? ଗାଡ଼ି ଆଣିଥିଲୁ?
ସାନ୍ତେ, ଯାଉଛି ଯିବି, ସେ ପୋଖରୀ କୂଳରେ ବସିକି ପିଇବି। ପିଇବି, ଯେତେବେଳେ ନିଶା ହବ ସେତେବେଳେ ଘରକୁ ଯିବି। ଯାଉଛି ଆଗ ଘର ପିଇବି, ତାପରେ ଘର ଆଡ଼େ ଯିବି।
ଯା ଯା।
ସାନ୍ତେ।
ହଁ। କଣ କିରେ?
ଘର ଭିତରେ ଗୋଟେ ଏଟିଟେ ପକେଇକି ଯାଇଛି ଆଉ।
ଆରେ କଣଟେ?
ଏତେ ବଡ଼ ତାଲା ପକେଇ ଝୁଲେଇକି ଯାଇଛି, ଯିବି କେମିତି?
ତାଲା ପକେଇଛି?
ହଁ ସାନ୍ତେ।
ଆଉ ତୁ ବାଡ଼େଇକି ଭାଙ୍ଗିକି ବସି ପାରିବୁନୁ?
ଆଜି ବାଡ଼େଇବି, ଭାଙ୍ଗିକି ଘର ଭିତରେ ପଶିବି।
ବସେ।
ସେ ଶାଳୀ ମାରି ଯେତେବେଳେ ଆଉଛି ଆସୁ।
ଆସୁ।
ବାଡ଼େଇ ତ ଦେବି ଆଉ।
ଆସୁ, ତୁ ସେଇଠି ପକେଇକି ବସ।
ପଇଲା ଡେର।
ମୋ ବେଡ଼ିକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି। ମୋ ବେଡ଼ିକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି। କିଏ ଅଛ, କିଏ ଅଛ, ମତେ ପକେଇ ରଖିବ ତାଲା ଲୋ, ତାଲା ଲୋ, ମୋ ବେଡ଼ିକି ହଲେଇ ଦେଲି ଲୋ, ଓଡ଼ିଶା। ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ସାନ୍ତେ।
ହଁ।
ସାନ୍ତେ, ଏଇଠି ହଉଛି।
ହଉଛୁ?
ସାନ୍ତେ, ଓଳିକି ହଉଛି।
ସେଇ କଥା କହୁନା, ହଉଛୁ କଣ? ହଁ, ଗୋଟେ ହାତ କାଚ ବଜର ହେଇଥାଉ। ତ ଗୋଟେ ହାତ ଲଗେଇଛୁ, ଆଉ କଣ ଦିଟା ହାତ ଲଗେଇଥାନ୍ତୁ?
ସାନ୍ତେ, ଏଇଟା ପରା ଆଜିକାଲିକା ଫ୍ୟାସନ।
ଓହୋ, ସରି ସରି। ହେଲେ ମା।
ଆଜ୍ଞା ସାନ୍ତେ।
ତୁ କଣ ଖାଲି ହଲୁଛୁ କିଲୋ?
ସାନ୍ତେ, ଏଇଟା ହଲିବା ବୟସ।
ହଁ, ତୁ କିଏ କହିଲୁ? କଣ ଜାଣି ହଉନି ତୋ ବେଶଭୂଷାକୁ ଦେଖିକି।
ସାନ୍ତେ, ଟିକେ ଚିହ୍ନୁ ନାହାନ୍ତି?
ନା, ଚିହ୍ନି ହଉନି।
ସାନ୍ତେ, ଟିକେ ଦେଖନ୍ତୁ ଭଲରେ।
ହଁ।
ଦେଖନ୍ତୁ ଭଲରେ।
ହଁ।
ଦେଖିଲେଣି ଯେ, ହେଲେ ଗୋଡ଼ଠୁ ମୁଣ୍ଡ ଯାକେ ଅନେଇଲେଣି, ହେଲେ ଚିହ୍ନି ପାରୁନି କିଏ ବୋଲିକି। କହିଲୁ, କିଏ ତୁ, କାହା ଘର ବୋହୂ?
ସାନ୍ତେ, ମୁଁ ପରା ଏଇ ସେଠି ଘର ବୋହୂ।
ସିଠି ଘର? କୋଉ ସିଠି ଘର?
ସାନ୍ତେ, ହେଇ ସେଠି ଘର।
କଣ ହେଇ ସିଠି ଘର? ଆରେ କୋଉ ସିଠି ଘର କହିଲେ ସିନା ଜାଣିବି। ହେଇ ସିଠି ଘର, କୋଉ ସିଠି ଘର?
ସାନ୍ତେ, ସେ ପରା ମୋ ଘଇତା, ମୁଁ କଣ ତାଙ୍କ ନାଁ ପାଟିରେ ଧରିବି?
ଘଇତା?
ହଁ।
ଆଉ ତ ଆଜି ଦିନକ ଧରିଦିଏ, କହିଦେଇକି ଜିଭ କାମୁଡ଼ି ଦବୁ ଆଉ କଣ। ମଲା ବେଳକୁ ପଛେ ଭୋକ ହେଇକି ମରିବୁ।
ସାନ୍ତେ, କଣ କହୁଛନ୍ତି ଆପଣ?
ଆଁ?
ଆପଣ କଣ କହୁଛନ୍ତି?
ଆଜି ଦିନ କହିଦିଏ ଆଉ କଣ।
ସାନ୍ତେ, ମୋର ପାପ ହବ।
ନାଇଁ, ପାପ କିଛି ହବନି। କହିଦେ, ଜିଭ କାମୁଡ଼ି ଦବୁ।
ହଉ ସାନ୍ତେ।
କହିଲେ ସିନା ଜାଣିବୁ, ନ କହିଲେ କଣ ଜାଣିବୁ କାହା ଘର ବୋହୂ?
ହଉ, କହୁଛି।
ଆଉ କହ।
ସାନ୍ତେ, ଏଇ ସନା ସେଠି, ମୋ ସନା ସେଠି। ସାନ୍ତେ, ଜାଣିପାରିଲେ?
ଆଁ?
ଜାଣିପାରିଲେ ତ?
ହଁ, ଜାଣିପାରିଲି। ଏ ସନାର ବୋହୂ କିରେ?
ଆଜ୍ଞା ସାନ୍ତେ।
ଓହୋ।
ଆଜ୍ଞା ସାନ୍ତେ।
ଆଲେ ସନା ତ ଏବେ ଆସିଛି।
ସାନ୍ତେ, ସିଏ ଆସିଛନ୍ତି?
ହଁ।
ସାନ୍ତେ, ମୁଁ କଣ କରିବି କହୁନାହାନ୍ତି?
ଏ ସନା ଆସିଛି ଏଇଠି, ଦେଖେ, ଏଇଠି କୋଉଠି ଥିବ ଆଉ ଦେଖେ।
ସାନ୍ତେ, ମୋର ଅସୁବିଧା ହେଇଛି।
କଣ?
ମୁଁ ନୟାଗଡ଼ରୁ ଆଇଲା ବେଳେ ମତେ ଟୋକା ଖାଲି ଏପୁଟୁଆ ମାରୁଛନ୍ତି, ହେପୁଟୁଆ ମାରୁଛନ୍ତି।
ଏ ମା!
ଏ ମା!
କଣ କଲା ସେ?
କଣ କଲା ରେ?
ମା, କେମିତି ମାଇଲେ କହିଲୁ ଟିକେ?
ସାନ୍ତେ, କହିବି?
କହୁନୁ।
କହିବି ତ?
କହୁନୁ, ଆଉ ଜାଣିବୁ ଆମେ କେମିତି ତତେ କେମିତି ମାଇଲେ ବୋଲିକି।
ହଉ ସାନ୍ତେ, କହୁଛି। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଖାର ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ। ଧଇଲା ଲୋ ସାନ୍ତେ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ। ଆମ ଗାଁରେ ସବୁଠାରୁ ମୁଁ ସୁନ୍ଦର, ଟୋକାଏ ପକାନ୍ତି ମତେ। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ପ୍ରେମ। କହିଲା ଲୋ ସାନ୍ତେ, କହିଲା ଲୋ, ବାହା ହବ କହିଲା ଲୋ, ରସିକିଆ ବୁଢ଼ା ଧଇଲା, ରସିକିଆ। ସାନ୍ତେ।
ହଁ।
ଜାଣିପାରିଲେ ତ?
ହଁ, ଜାଣିପାରିଲି ଝିଅ। ହେଲେ ଝିଅ।
ଆଜ୍ଞା ସାନ୍ତେ।
ତୋ ବେଶଭୂଷାକୁ ଦେଖି ଯେ ନ ମାରିବା କଥା ସେ ମାରି ଦେଇଥିବ। ହଉ ଛାଡ଼। ଆଉ ଦେଖ, ସନା କୋଉଠି ଅଛି ଦେଖ।
ସାନ୍ତେ।
ହଁ।
କୁଆଡ଼େ ଯାଇଛନ୍ତି?
ଦେଖୁନୁ, ଗୋଟେ ହାଡ଼ କଣ ଧରିକି ବୁଲୁଥିଲା। ସେ ଠେଙ୍ଗା ଖଣ୍ଡକ ଧରିକି ସେଇପଟେ ଦେଖିଲୁ କୁଆଡ଼େ ଗଲା।
ସାନ୍ତେ, ଆପଣଙ୍କୁ ନିହାତି କହିଥିବେ, ଆପଣ ଟିକେ କହୁନାହାନ୍ତି।
ମତେ କହୁଥିଲା, ମତେ ଡାକୁଥିଲା, କହିଲା ସାନ୍ତେ ଆସୁନାହାନ୍ତି ଟିକେ ପକେଇବା। ମୁଁ କହିଲି ନାଇଁରେ, ମୁଁ ତ ଗୋଟେ ଏଇନେ ବିୟର ପକେଇକି ଆସିଛି, ଆଉ ତା ଉପରେ ଯଦି ମୁଁ ପକେଇଦେବି ମୋ ମେମୋରି କାମ କରିବନି ଆଉ। ମୁଁ ମନା କରିଦେଲି।
ମୋ ସ୍ତ୍ରୀ ବାଡ଼େଇବେ କିଏ ନା? ମୁଁ କହିଲି ଯା, ତୁ ସେଇଠି ଥିବୁ, ସେ ଆସିବ ଆଉ ଯା।
ହଉ ସାନ୍ତେ, ଦେଖୁଛି ତାହେଲେ।
ଦେଖ ଦେଖ କୋଉଠି।
ସାନ୍ତେ, କୋଉ ଆଡେ ଦେଖିବି?
ଏ ଦକ୍ଷିଣ ପଟେ ଗଲା ଏପଟେ।
ହଁ ସାନ୍ତେ, ଦେଖୁଛି।
ଖାଲି ବାବା ମ, ଖାଲି ବାବା। ହଲୋ ଝିଅ।
ଆଜ୍ଞା ସାନ୍ତେ।
ହଲୋ ଝିଅ।
ଆଜ୍ଞା ସାନ୍ତେ।
ଲୋ ମା, କଣ ଖାଲି ବାପା କଣ କିଲୋ?
ସାନ୍ତେ, 4 ବର୍ଷ ହେଲା ବାହା ହେଲେଣି ଯେ କୋଳରେ ଛୁଆ ପିଲା ଗୋଟିଏ ନାହିଁ।
ହଁ। ଏହେ।
ସେଇଥିପାଇଁ ତାଙ୍କୁ ଡାକୁଛି ଖାଲି ବାପା।
ଓହୋ, ଗେଲରେ ଡାକୁଛୁ ଖାଲି ବାପା। ହଁ, ଦେଖ ଦେଖ, ସେଇଠି କୋଉଠି ଥିବ।
ହଁ ସାନ୍ତେ, ଦେଖୁଛି।
ଦେଖ।
ସାନ୍ତେ ମ।
ହଁ ମ।
ସାନ୍ତେ, କଣ ହେଲା?
କଣ ହେଇଛି?
ସାନ୍ତେ, ବଡ ଅସୁବିଧା ହେଇଛି।
କଣ ଅସୁବିଧା କହିଦେଲୁ ଟିକେ ମତେ।
ସାନ୍ତେ, ମୁଁ କଣ କରିବି କହୁନାହାନ୍ତି? ମୁଁ ଫିଲ୍ମ ହଲ୍ ଆଡେ ଗଲାବେଳେ ଗୋଟେ ଏଡେ ବଡ ଝୁଲେଇକି ଯାଇଥିଲି।
ଏଡ଼େ ବଡ଼ କଣ ଚୁଲେଇ ଯାଇଥିଲେ?
ସାନ୍ତେ, ତଳଟା।
ତଳ କୋଉ ତଳ? କଣ ମୁଁ ତ ଜାଣିପାରୁନି।
ସାନ୍ତେ, ତାଲା ମ, ତାଲା।
ଆଉ ସେଇ ଆହୁରି ଏଡ଼େ ବଡ଼ ଝୁଲେଇଥିଲି, ତମ ତଳ ଝୁଲେଇଥିଲି, କଣ ତଳ?
ହଁ, ଏକା କଥା।
ହଁ, ମାଇ ପିଲା କଥା ପଶି ଯାଉଛି ପାଟିରେ ଆଉ।
ହଁ ବା ସାନ୍ତେ, ଝୁଲେଇକି ଯାଇଥିଲି ଯେ ଆଇଲା ବେଳକୁ ପୁରା ମେଲା, କଣ କରିବି?
ହଁ। ଏ ମା ଝିଅ।
ଆଜ୍ଞା ସାନ୍ତେ।
ଆଲେ ଦେଖିଲୁ ଦେଖିଲୁ, କିଏ ଆଉ ପଶି ଯାଇନି ଘରଟି?
ସାନ୍ତେ, ଆପଣ ଜାଣିନାହାନ୍ତି?
ନା।
ସାନ୍ତେ, ଟିକେ ଲକ୍ଷ୍ୟ ରଖିଥାନ୍ତେ ନା ଆଉ।
ଆରେ ମୁଁ କଣ ତୋ ଘରକୁ ଲକ୍ଷ୍ୟ ରଖିଥିବି? ତୁ କୁଆଡ଼େ ଯିବୁ, କୋଉ ଫିଲ୍ମ ହଲ ଦେଖି ଯିବୁ, କୋଉ ଧରମ ଭାଇ ସାଙ୍ଗରେ ଯିବୁ, କୁଆଡ଼େ ଯିବୁ? ଖାଲି ତୋ ଘରକୁ ଉଠିକି ବଇଥିବି। ସିଏ ଯିବ କୁଆଡ଼େ କଲିକତା ବେପାର କରିବାକୁ, ତୁ ଯିବୁ ଟୋକାଙ୍କ ସାଙ୍ଗେ ବୁଲିବାକୁ, ମୁଁ ତୋ ଘରକୁ ଅନେଇକି ବଇଥିବି? ମୁଁ କଣ ସିକ୍ୟୁରିଟି ନା କଣ ତୋର?
ହଁ ସାନ୍ତେ, ପାଇଁ ବନି ଯାଇଥାନ୍ତେ ଆଉ।
ଆଉ ଦେଖ ଦେଖ।
ହଉ ସାନ୍ତେ, ଦେଖୁଛି।
ଦେଖ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ସାନ୍ତେ।
ହଁ।
କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ନା।
ଟିକେ ଡାକିଲୁ ଗେଲେ ନହେଲେ ଖୋଲିବ ପରା।
ସାନ୍ତେ, ଗେଲେଇକି ଡାକି।
ହଁ, ଡାକ ଡାକ, ଗେଲେଇକି ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ।
କିଏ ସେ ଡାକୁଛ? କବାଟ ଖୋଲିବିନି, ଖୋଲିବିନି।
ସାନ୍ତେ।
ହଁ।
ମୋ ଘର ଭିତରେ କିଏ ଗୋଟେ ପଇଛି, କହୁଛି କବାଟ ଖୋଲିବିନି।
ହ୍ୟାଲୋ ଝିଅ।
ଆଜ୍ଞା ସାନ୍ତେ।
ଦେଖିଲୁ ଦେଖିଲୁ, କିଏ ସେ?
ସାନ୍ତେ, ମତେ ଲାଗୁଛି ମାଇ କୁତିରେ ପଶିଛି ବୋଧେ ଆଉ।
ଦେଖ ଦେଖ, ମାଇ କୁତିରେ କଣ ପଶିଛି, ଭଲ କି ଦେଖ ଦେଖ ଦେଖ।
ସାନ୍ତେ, ଦେଖିବାକୁ ପଡିବ ଯେ। ସାନ୍ତେ, କେମିତି ଦେଖିବି କହୁନାହାନ୍ତି?
ହଁ, ଦେଖ। ହଁ।
ସାନ୍ତେ, କେମିତି ଦେଖିବି କହୁନାହାନ୍ତି? ସେ ବାଡ଼ି କ୍ଷେତ ଭିତର ପଟୁ କବାଟ ଦେଇକି।
ତୁ ନୂଆ କପଡ଼ା ଲଗେଇଥିଲୁ?
ହଁ।
ଆଉ ଦେ, ଆମେ ସିଲେଇ କରିଦେବୁ ଆଉ।
ସାନ୍ତେ, ମୁଁ ଗରିବ ଘର।
ହଁ, ଆଉ ତୁ ଗରିବ ହେଲେ ତତେ କହିଲି ପରା, ଆମେ ସିଲେଇ କରିଦେବୁ, ସବୁ ସାର୍ ମାନେ ସବୁ ସିଲେଇ କରିଦେବୁ।
ଦେବେ ତ?
ହଁ।
ସାନ୍ତେ, ମୁଁ ଆଉଥରେ ଡାକୁଛି।
ହଁ।
ଯଦି ନ ଖୋଲିଲା, ବାଡ଼େଇକି ଘର ଭିତରେ ପଶିବି।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କେହି ଶୁଣୁନାହାନ୍ତି।
ହଁ। ଶୁଣୁନାହାନ୍ତି?
ଏଥର ଭାଙ୍ଗିବାକୁ ପଡ଼ିବ।
ଅଣ୍ଟା ଲୁଗା ଭିଡ଼ିକି ଭାଙ୍ଗିଛି, ମୁଁ ତ ପଛରେ ଅଛି।
ସାନ୍ତେ, ଯଦି କଣ ହେଲା ଆପଣ ବୁଝିବେ।
ହଁ। ନିଶ୍ଚିତ ତ ପଛରେ ଅଛି, ଦେଖ।
ହଉ ସାନ୍ତେ, ଭାଙ୍ଗିଲି।
ହଁ, ଭାଙ୍ଗ।
ଶଳା ହାରାମଜାଦି କୁତି, ଶଳା ଚା ପତି ଖାଇ ଖାଇ ତା ରୂପ ଉପୁଡ଼ିଗଲାଣି ଶଳା, ତଥାପି ମୋ ଘରେ ପଶିଗଲା କେମିତି ଆଉ?
ଆରେ ସନା।
ସାନ୍ତେ।
କିଏ କିରେ?
ସାନ୍ତେ, ମାଇକୁତି।
ମାଇକୁତି?
ସାନ୍ତେ, ଖରା ଦିନ।
ହଁ।
ଖିକିରି ଭଲ ଜୋରେ ଦେଇଥିଲି। ଏତିକି ଟିକେ ଫାଙ୍କ ଥିଲା। ପବନ ଆସିବ ବୋଲି। ସେ ଶଳା ହାରାମଜାଦି କୁତି କେମିତି ପଶି ଯାଇଛି।
ଏହେ।
ସାନ୍ତେ, ସେ ଯାହା ପଶିଲା ପଶିଲା, ତାଙ୍କ ଟେକିକି ପୁରା ଶିଶି କରି। ସାନ୍ତେ।
କଣ କିରେ? କଣ ତୋ ମନ ତ ଭାରି ପ୍ରେମ। କଣ ହେଲା କିରେ? କଣ ଦେଖିଲୁ କି?
ସାନ୍ତେ, ଏ ମାଇକୁତି ନୁହଁ।
ହଁ। ଆଉ?